ବିଜେପିର ଦବଙ୍ଗ ନେତା ଏବେ ବିଜେପି ପାଇଁ ଅଡୁଆ ହେଲେଣି। ପଶ୍ଚିମ ଓଡ଼ିଶା ପାଇଁ ବିବାଦୀୟ ବୟାନ ଦେଇ ଏବେ ହଟହଟା ହେଉଛନ୍ତି ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାୟକଙ୍କ ପାଇଁ ଧୀରେ ଧୀରେ ବନ୍ଦ ହେଲାଣି ବିଜେପି କବାଟ। କାରଣ ଏବେ ଦବଙ୍ଗ ନେତା ରୋଷ କଲେ ଆଉ ମନାଉ ନାହାନ୍ତି ସହକର୍ମୀ କିମ୍ବା ନେତା। ନିଜ ନିଜ ଦଳ ବିରୋଧରେ ବାରମ୍ବାର ରୋଷ ଝାଡୁଥିବା ଜୟନାରାୟଣ ବିବାଦୀୟ ବୟାନ ଦେଇ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି। ସମ୍ବଲପୁରରେ ସୁଭଦ୍ରା କାର୍ଯ୍ୟକ୍ରମରେ ଓଡ଼ିଶାରେ ମିଶିବା ଏବଂ ଐତିହାସିକ ଭୁଲ ବୋଲି କହିଥିଲେ ଜୟନାରାୟଣ। ଏହା ସହିତ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କରିଥିଲେ। ଏହାକୁ ନେଇ ବିଧାନସଭାଠୁ ସଡ଼କ ସବୁଠି କରାଯାଇଥିଲା ବିରୋଧ ପ୍ରଦର୍ଶନ। ବିରୋଧୀ ବିଜେଡି ଓ କଂଗ୍ରେସ ପ୍ରତିବାଦ କରିଥିଲେ। ଗୃହ ଭିତରେ ହାତାହାତି ପରିସ୍ଥିତି ବି ଦେଖାଦେଇଥିଲା। ଏହାପରେ ବି ନିଜ ବୟାନରେ ଦୃଢ଼ ରହିଥିଲେ ଜୟନାରାୟଣ। ତେବେ ଦଳ ଏଥିରୁ ନିଜକୁ ଦୂରରେ ରଖିଥିଲା। ତେବେ ବିଜେପି ବେଳକୁ ବେଳ ସମ୍ବଲପୁର ବିଧାୟକଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ବିଜେପି ସରକାର ଗଠନ ପରଠୁ ଦଳର ବରିଷ୍ଠ ନେତା ଜୟନାରାୟଣଙ୍କୁ ଦଳ କୋଣଠେସା କରିଥିବା ଆଲୋଚନା ମଧ୍ୟ ହେଉଛି। ତେବେ ବାରମ୍ବାର ଦଳ ପ୍ରତି ବିତୃଷ୍ଣା ଭାବ ପ୍ରକାଶ କରିଛନ୍ତି ଜୟନାରାୟଣ। ସମ୍ବଲପୁର ବୈଠକ ପୂର୍ବରୁ ବି ଦଳ ବିରୋଧରେ ବିଷ ଉଗାଳିଥିଲେ ବିଧାୟକ। ଦିବଂଗତ ବିଜେପି ନେତା ସମୀର ଦେଙ୍କ ଶୋକସଭାରେ ନିଜକୁ ତଡ଼ାଖିଆ ନେତା କହିଥିଲେ। ବିଜେପିରୁ ସେ ସାଇଡ୍ ଲାଇନ୍ ହୋଇ ରହିଥିବା ବି କହିଥିଲେ। ଏପରିକି ତାଙ୍କ ବିରୋଧରେ ଲୋକ ଲଗାଯାଇଥିବା ଜୟନାରାୟଣ କହିଥିଲେ। ତାଙ୍କ ବିରୋଧରେ ଜଣେ ଲୋକ ରହିଛି ଏବଂ ଏହା ଦଳର ଯୋଜନାବଦ୍ଧ କାର୍ଯ୍ୟକ୍ରମ ବୋଲି ସେ କହିଥିଲେ। ସେତେବେଳେ ମଧ୍ୟ ରାଜ୍ୟ ସଭାପତି ତଥା ଦଳର ବରିଷ୍ଠ ନେତାଙ୍କ ଆଗରେ ଖୋଲାଖୋଲି ଅସନ୍ତୋଷ ଛାଡ଼ିଥିଲେ ଜୟନାରାୟଣ। ପୂର୍ବ ବିଜେଡି ସରକାର ବେଳେ ବିରୋଧୀ ଦଳର ନେତା ଥିଲେ ଜୟନାରାୟଣ ମିଶ୍ର। ତାଙ୍କ ନେତୃତ୍ୱ ହିଁ ବିଜେପିର ସ୍ୱରକୁ ବଳ ମିଳିଥିଲା। 5ଟି ପ୍ରସଙ୍ଗରେ ଗତ ସରକାରଙ୍କୁ ଘେରିଥିଲେ ସେ। ଜୟନାରାୟଣଙ୍କ ଆଟାକିଂ ଅନ୍ଦାଜ ପାଇଁ ବିଧାନସଭାରେ ବି ଅପଦସ୍ଥ ହୋଇଥିଲା ବିଜେଡି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେପି ସରକାରର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିଲେ। ଅଭିମାନରେ ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ବାକି ଥିବା ଛଅ ମନ୍ତ୍ରୀପଦ କିମ୍ବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ନେଇ ଜୟନାରାୟଣ ବିଜେପି ମନେଇପାରେ ବୋଲି କୁହାଯାଉଥିଲା। ହେଲେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତୃଣମୂଳ ସ୍ତରରୁ ରାଜନୀତି କରିଥିବା ଜୟନାରାୟଣ 80 ଦଶକରୁ ରାଜନୀତିରେ ସକ୍ରିୟ ରହିଛନ୍ତି। ବିଜେପିର ନେତୃତ୍ୱ ନେଇ ବିଜେଡିର ଟାର୍ଗେଟରେ ରହିଥିଲେ ଜୟନାରାୟଣ। ତାଙ୍କ ନାଁରେ ମାମଲା ବି ହୋଇଥିଲା। ଏପରିକି ଏଥର ବିଜେଡି ଆସିଲେ ସେ ଗିରଫ ହେବାର ଆଶଙ୍କା ବି ଥିଲା। ଦଳ ପାଇଁ ନିଜକୁ ଅନେଇଥିବା ଜୟନାରାୟଣ ଏବେ ନିଜେ ଦଳରେ ହିଁ ଅଣଦେଖାର ଶିକାର ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦଳ ପାଇଁ ଜୟନାରାୟଣ ଅଲୋଡ଼ା ହେଲେଣି ନା ଜୟନାରାୟଣ ଦଳ ବିପକ୍ଷରେ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।